ପ୍ରୟାଗରାଜ ଟ୍ରିପ୍ରେ ମୁଁ, ସୋନୁ ଭାଇ, ଇତୁନ ଭାଇ ଆଉ ରାଜା ଭାଇ ବାହାରି ପଡ଼ିଥିଲୁ କାର୍ ନେଇ। ଆଉ ରୁଟି ତଡ଼କା ଖାଇଥିଲୁ ଗୋଟେ ହୋଟେଲରେ ଯାଇ। ଅଧା ବାଟ ପହଞ୍ଚିନୁ ରାତି ହେଇଗଲା ଆଉ ଏମିତିରେ ବି ଗୋଟେ ଦିନ ବିତିଗଲା। ଚାଲିକି ପଳେଇବୁ।
ବଣଭୋଜି ନା ରୋଡ?
ରୋଡ ଭୋଜି। ଫାଇଭ ଷ୍ଟାର ହୋଟେଲ ଆମେ ନେଇଛୁ। ଆମେ ଆସିକି ପାକିସ୍ତାନ ପହଞ୍ଚି ଯାଇଛୁ। ପଟୁ ଏପଟୁ ଆସୁଛନ୍ତି ଆଉ ଏପଟୁ ସବୁ ଲାଇନ ପଟୁ ଏପଟୁ ବି ଆସୁଛନ୍ତି। ଗାଇସ୍, ଦେଖିପାରୁଥିବେ, ଏ ସକାଳ ହେଇଗଲାଣି। ଆମେ ସେ ଟ୍ରାଫିକ ଟିକେ ଏପର୍ଯ୍ୟନ୍ତ ଥିଲୁ ଆଉ ଗାଡ଼ି ଲମ୍ବେଇ ଏଇ ଆଉ ଆମେ ଲୋକେସନ ଜାଣିନୁ ଭାଇ। ଏଇ ଯାଏଁ ମାନେ ଏପର୍ଯ୍ୟନ୍ତ ବି ଆହୁରି ସରିନି, ଲୋକେସନ ସରିନି। ଏଇ ଯାଏଁ ପୁରା ରଙ୍ଗରେ ପୁରା ଟିକେ ନା ଫାଙ୍କା ମିଲା ଭଳି ଗଳିକି ପଳେଇ ଆଇଲି। ମିନିମମ୍ 2-3 କିଲୋମିଟର ଫାଙ୍କା। ଆଉ ସକାଳ ହେଇଗଲା ଗାଇସ୍, ଆମର ଡେ 2।
ଏ ଯୋଉ ଆମେ ଭାବିଥିଲୁ ପହଞ୍ଚିକି ଏଇଟା ଗୁଡ ପକେଇଦେଲେ ପକେଇଦେଲେ।
ଗାଇସ୍, ଦେଖିପାରୁଥିବେ ରୋଡ ଦିଟା ଯାକ ହବ ସେପଟୁ ଜାମ। ତ ସେଥିପାଇଁ ଆମେ ପୁରା ମାଟି ରୋଡରେ, ମାନେ ପାଦ ଚଲା ରୋଡରେ ଗାଡି ନେଇକି ଯାଉଛୁ। ଆମେ ଖାଲି ଅପେକ୍ଷା କରୁଛୁ।
ସନରୁଫଟା ଖୋଲିବ।
ଗାଇସ୍, ଦେଖିପାରୁଥିବେ ଆମେ ଆସିକି ଫସି ଯାଇଛୁ ଚକ୍ରବ୍ୟୁହରେ, କାହିଁକି ନା ଇଏ ଚାରିଆଡେ ଦେଖିପାରୁଥିବେ ପୁରା ଗାଡିମୟ ହେଇଯାଇଛି। ଏପଟ ଏଇଟା ରଙ୍ଗ ରୋଡ ହେଇକି ବି ଏପଟୁ ଆସିକି ଲୋକ ବନ୍ଦ ହେଇଯାଇଛନ୍ତି। ଆଉ ସେପଟୁ ଦେଖ, ସେପଟୁ ହେଇକି ଦେଖିକି ଆଗକୁ ଆସିବୁ ଭାଇ, ଆମେ ଚାଲିକି ପଳେଇବୁ ଭାଇ। ଆମେ ହାରିଗଲୁ ଆଜି, ଆମେ ହାରିଗଲେ ଭାଇ। ଆମେ ଦେଖିବା ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା।
ମୋ ବୋଉ ଠିକ କହିଥିଲା, ଯିବ ଦେଖି। ମୋ ବୋଉ ଠିକ କହିଥିଲା, କୁମ୍ଭ ମେଳା ଯିବନି।
ତ ଗାଇସ୍, ପୁରା ମାନେ ଜାମ୍, ମାନେ ଅଲଗା ପ୍ରକାର ଜାମ୍। ମାନେ ଆହୁରି 300 କିଲୋମିଟର ଅଛି, ତା ପୂର୍ବରୁ ହିଁ ଜାମ୍। ବଢିଆ ଭାଇ। ଭାଇ, ଯିବା ତ? ପହଞ୍ଚିବା ତ? ଏ ବର୍ଷ ପହଞ୍ଚିବା ତ? ଏଇଠି ଗାଧେଇକି ପଳେଇବା। ରେଡି ପୁରା ଭାଇ। ଓଡ଼ିଶା, ଝାଡଖଣ୍ଡ, ବିହାର, ମାନେ ସବୁ ଲଗାତାର ଗାଡି ଆସିଯାଇଛି, କିନ୍ତୁ ପହଞ୍ଚି ପାରିବେନି କିଏ। ସବୁ ପୁରା ଜୋସରେ ଆସିଯାଇଛନ୍ତି, କିନ୍ତୁ ପହଞ୍ଚିବେ କେବେ କିଏ ଜଣେ ଜାଣିନାହାନ୍ତି। ପୁରା ଅଲଗା ପ୍ରକାର ମାନେ ଗହଳି, ମିନିମମ୍ 2-3 କିଲୋମିଟର ଯାଏ ଏମିତି ଚାଲିଛି। ବିଶ୍ୱାସ କର, ଏତେ ଗହଳି, ଏତେ ଗହଳି, ସବୁ ଲୋକ ଯେଉଁମାନେ ଏଇଠି ରହୁଛନ୍ତି ସବୁ ଏ ପାଖାପାଖି ବିଲ ପୁରା ପଦା କରିସାରିଲେଣି, ଆଉ ନାହିଁ, ଛେଲି ଦେଇଛନ୍ତି। ତ ଗାଇସ୍, ଆମେ ପହଞ୍ଚିବୁ, ଗାଡି ଗଡ଼ିବ ନା ନାଇଁ ଆମେ ଜାଣିନୁ। କିନ୍ତୁ ଭାଇ ଗୋଟେ ଜିନିଷ ଦେଖାଉଛି, ପୁରା ବଢିଆ ଜିନିଷଟା ଦେଖାଉଛି। ଦେଖ, ରୋଡ ଉପରେ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏଇଠି ଆମ ଗାଡି ଗଡୁନି। ଅମୁଲ ପଡିବ ଏଇନା। ରେଡି ରେଡି ରୋଡ। ଏଇଟା କୁହାଯାଏ ବଣଭୋଜି।
ବଣଭୋଜି ନା ରୋଡ?
ରୋଡ ଭୋଜି।
ଇଏ ରୋଡ ଟ୍ରିପ୍, ଇଏ ରୋଡ ଟ୍ରିପ୍ ଭୋଜି ହଉଛି ଏଠି।
ବିହାର ପୁଲିସ ଆସିକି ଫାଇନାଲି ଫାଙ୍କା କରିଛି ଆଉ ଆମେ ଆଗକୁ ଗତି କରିଛୁ। ଆକ୍ଚୁଆଲି ପାହାଡ, ଯୋଉଟା କି ମାର୍ବଲ ପାହାଡ।
ଇଏ ନାହିଁ, ଟେମ୍ପର ନାହିଁ, ଧଳା ପଥରଟା
ଭାଙ୍ଗିଯିବ ପିଚକି।
ଫାଇନାଲି ଏତେ ସମୟ ପରେ ଆମର ଗାଡି ଫାଙ୍କା ହେଲା ଆଉ ଆମେ ଏବେ
ଘର ଦେଖିଲି ପ୍ଲାଷ୍ଟର ନାହିଁ, ଗୋଟେ ସର୍ଟ ନେ ଭାଇ, ଘର ଦେଖିଲି ପ୍ଲାଷ୍ଟର ନାହିଁ।
କଣ କରିବା ତାହେଲେ?
Not for beginner, only for India. ଘର ଦେଖିଲି ଟୋଟାଲ ପ୍ଲାଷ୍ଟର ନାହିଁ, ଇଟା ଘର ଖାଲି ସବୁଠି।
ଯୋଉଠି ଦେଖି ଖାଲି ଇଟା ଘର ଗାଇସ୍, ଇଟା ଘର।
ଇଟା ଘର। ଜାଗା ଦୁନିଆ ପଡିଛି, ଭାବୁଛି ଏଇପଟେ ବେପାର ପତ୍ର କରି ଭିଡିଓ ଫିଡିଓ ଆମ ଟଙ୍କା ଯୋଉ ଆମର ଇତୁ ଅଛନ୍ତି ମେନ୍ ଆମ ପ୍ରଡ୍ୟୁସର ଯିଏ, ତାଙ୍କୁ କହିଦେ ଏଇପଟେ ଘର କରି, ଏଇପଟେ ଭିଡିଓ ଗୋଟେ।
ଆଗରେ ଦେଖିପାରୁଥିବେ ୟୁଏଫଓ ଲ୍ୟାଣ୍ଡ କରିଛି, ୟୁଏଫଓ ଲ୍ୟାଣ୍ଡ କରିଛି।
କଣ?
ଦେଖୁନ ନାଇଁ, ୟୁଏଫଓ ଲ୍ୟାଣ୍ଡ କରିଛି। ଏଇଟା ଗୋଟେ ସହର, ସେଇଟା ଗୋଟେ ସହର, ଅଲଗା ସହର।
ରାଇସ୍ ମିଲ୍ ଗୁଡା ହବ।
ସାଲରା।
ପୁରା
କରିଦବା ଗୋଟେ ୱେଲ୍ଡିଂ ସେଟ୍ ରଖିଦବା।
India's not for beginners.
କାଢିଦବା।
ଯିଏ ଯୋଉ ଗାଡି ପାଇଲା ସେଇଥିରେ ଆସିଯାଇଛନ୍ତି।
ପାପ ଧୋଇବୁ ଆଉ ପାପ ଧୋଇବୁ, ପାପ ଧୋଇକି ପୁଣ୍ୟ କରିବୁ।
ଏବେ ଆମେ ଅଧା ବାଟ ଆସିକି ପହଞ୍ଚିଛୁ, ଆହୁରି ବହୁତ 200 କିଲୋମିଟର ଖଣ୍ଡେ ପାଖାପାଖି ଅଛି। ତ ତା ସହିତ ଆମେ ଆସିକି ଗୋଟେ ଜଳଖିଆ ଖାଇବା ପାଇଁ ଏଠି ଆସି ପହଞ୍ଚିଛୁ। ଲିଟି ଚୋଖା ଭାଇ ଟେଷ୍ଟ କରୁଛ କେବେ ଆଗରୁ? First time. ପ୍ଲେଟଟା ଚାରିଟା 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 ଯୋଉ ଗଣ୍ଡି, ଏଇଟା କୋଉ ଭଳିଆ ଦେଖାଯାଉଛି ଭାଇ? ମଥୁରା କେକ୍। ହଁ।
ଇଏ ଚଟଣି ଦେଲେ, ପିଆଜ ଦେଲେ, ଆଳୁ ଭର୍ତ୍ତା ଟାଇପର ଦେଲେ।
ହଁ, ଆଚ୍ଛା।
ସବଜି ତାଙ୍କ ଦେବେ ଆଉ।
ରେଡି।
ଏଇଥିରେ ସର୍ଟ ନେ, ଏଇଥିରେ ସର୍ଟ ନେ, ଆଇଫୋନ ନଉଥିବ।
ये ये किस चीज से बनाया जाता है?
ये आटा से बनाया जाता है।
आटा से?
आटा रहता है, सत्तू रहता है, चीनी मैदा रहता है, सब कुछ।
सब रहता है।
मिक्स रहता है इसमें। चांदी का सत्तू भी रहता है इसमें। इसमें से बनता है ये सब।
ହେଲା, ଅଟା, ଛତୁଆ ସବୁ ମିଶିକି ହଉଛି। ପୁରା ପୁଷ୍ଟିକର ଖାଇବା। ଭାଇ, ଭଲ ଲାଗୁନି ଟେଷ୍ଟ?
ଦେଶୀ।
ଦେଶୀ।
ଦେଖିଲେ ଖାଇବାକୁ ଇଚ୍ଛା ହଉଛି।
ନାଇଁ, କାହାକୁ କାହାକୁ ଟେଷ୍ଟ ଭଲ ଲାଗେ, କାହାକୁ ନ ଭଲ ଲାଗେ, କିନ୍ତୁ ଆମକୁ ଠିକ ଠାକ ବଢିଆ ଲାଗିଲା। ଭଲ ନାହିଁ ଭାଇ, ପୁଷ୍ଟିକର ଖାଇବା। ଭାଇ ଖରାପ କହିକି ବି ତିନିଟା ଖାଇସାରିଲେଣି। ଗାଇସ୍, ଦେଖିପାରୁଥିବେ, ଆମେ ଆସିକି ପାକିସ୍ତାନ ପହଞ୍ଚି ଯାଇଛୁ। ମାନେ ଆମେ ପ୍ରୟାଗରାଜ ଆସିଥିଲୁ, କିନ୍ତୁ
ପାକିସ୍ତାନ ପଳେଇଲେ ବୁଲିରେ।
ବୁଲି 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 ମାନେ
ଏ ପାକିସ୍ତାନ ଫିଲ୍ ହେଲା।
ପାକିସ୍ତାନ ଫିଲ୍ ହେଲା। ବୁଲି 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 ଆମେ ପୁରା ପାକିସ୍ତାନ ପଳେଇ ଆସିଛୁ। ଗାଇସ୍, ଦେଖିପାରୁଥିବେ, ଏବେ ମାନେ ରୋଡରେ କେତେ ଜାମ୍ ହେଇଛି, କିନ୍ତୁ ଆମେ ରଙ୍ଗରେ ଏବେ ଯାଉଛୁ। କାହିଁକି ନା ଏବେ ଆମେ ଟିକେ ଟ୍ରାଫିକ ରୁଲ କୁ ଟିକେ ସାଇଡ କିନା ସାଇଡ କରିଦେଇଛୁ, କାହିଁକି ନା ଯୋଉ ଭଳିଆ ଗହଳି ଭାଇ, ମାନେ ଗହଳି ସରୁନି, ମାନେ ଉଣ୍ଡି ଥିବ ଯେ ଉଣ୍ଡି ଥିବ। ତଥାପି ଆମେ ପୁରା କୋ ଧୁମ୍ 3 ଭଳିଆ ଭାଇ ଉଠେଇଲେନି ଗାଡିଟା, ପୁରା ସେପଟୁ ଉଠେଇଲେ ଡାଇରେକ୍ଟ ଏପଟକୁ।
ଧୁମ୍ 4।
4 ପୁରା ଭାଇ ପୁରା ରାଜା ଭାଇ ପୁରା ଘାଣ୍ଟି ଦେଲେ ଗାଡିକୁ।
ପୁରା ଲାମ୍ବ।
ଗାଇସ୍, ଏଇଟା ହେଲା ରିଆଲିଟି କୁମ୍ଭ ମେଳାର। ଆସିବ, ଏଇଭଳିଆ ଫସିବ। ଏପଟୁ ଦେଖ, ସବୁ ଲାଇନ ପଟୁ ଏପଟୁ ଆସୁଛନ୍ତି, ଆଉ ଏପଟୁ ସବୁ ଲାଇନ ପଟୁ ଏପଟୁ ବି ଆସୁଛନ୍ତି।
ଚାଲ ଚାଲ ଭାଇ, କଟିଗଲା।
ରେଡି। ଫାଇନାଲି ଆମକୁ 3 ଘଣ୍ଟା ପରେ ଆଉ ଗୋଟେ
ଚକ୍ରବ୍ୟୁହରୁ ବାହାରି ପଡୁଛୁ।
ହଁ।
ଆଉ ଚାଲ।
ଏ ଚକ୍ରବ୍ୟୁହର ଆଉ ଗୋଟେ ନଜର ବି ଦେଖିଦିଅ ଗାଇସ୍, ଚକ୍ରବ୍ୟୁହର ନଜର ଦେଖ।
ବିନା ଖାଇବା ପିଇବା ଅଗାଧୁଆରେ।
ସେଇ ଆପଣ ଆଉ
ଚକ୍ରବ୍ୟୁହରୁ ବାହାରିଛୁ।
ଆମେ କେବଳ ପୁଣ୍ୟ କରିବା ପାଇଁ ନାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ, ବୁଡ ପକେଇବା ପାଇଁ ଏତେ ମାନେ ପ୍ରହସନ କରିକି ଯାଉଛୁ। ଦେଖୁଛ ଷ୍ଟ୍ରଗଲ।
ଅଛୁ ସେଇ କଷ୍ଟ୍ୟୁମ ଦିନ ହେଲା ଅଛୁ, ଭାବନି ଗୋଟେ କଷ୍ଟ୍ୟୁମ ଦେଲି।
ଭାଇ, କି ହଇରାଣ।
ଆଉ ପାଇ ଅଛି ତ ଆଉ।
ମାନେ ଗୋଟେ ଗୋଟେ ଜାମ୍ କ୍ରସ୍ କଲା ପରେ ଲାଗୁଛି ଯେମିତି ସତ କି ପାଇଗଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ରାସ୍ତା ପାଇଁ ଆହୁରି 200 କିଲୋମିଟର।
ଆଇ ସବୁ କାଟି ସାରିଲେଣି, ଡିଭାଇଡର ଭାଙ୍ଗି ସାରିଲେଣି।
ରେଡି। ହଁ।
ସବୁ ଡିଭାଇଡର।
ନୂଆ ନୂଆ ଡିଭାଇଡର ତିଆରି ହଉଛି ମାଟି ପଡିକି।
ଆମେ କେନ୍ତା ହେଲେ ସେଇଭଳିଆ ସବୁ ଆସୁଛନ୍ତି ଦେଖି ଭାଇ। ଆଉ ଚାଲ, ଜୟ ବଜରଙ୍ଗବଲି, ଚାଲ କଟିଆ।
ଫାଇନାଲି ଏବେ ଫାଙ୍କା ହେଲା।
ଇଏ ଗୋଟେ ମାଡ଼ି।
ଆଜ୍ଞା, ମାନେ ଲାଇନ ନାହିଁ ବା।
ସେପଟୁ।
ମାନେ ବାଁ ଡାହାଣ ନାହିଁ ଏଠି।
ଲୋକ ଯୁଆଡେ ରହିଲା ମାଡ଼ି।
ଭାଇ, ରେଡି ତ?
Ready ready.
ଏଠି ମାନେ ଆମେ ବାହାରି ଗଲୁ ତ।
ବାହାରିଲୁ ଗୋଟେ ବଡ।
ଭାଇଙ୍କୁ ନିଦ ଅଲଗା ପ୍ରକାର, ତାଙ୍କେ ଖାଲି ଶୋଇକି ଉଠୁଛନ୍ତି, ଖାଲି କହୁଛନ୍ତି କଣ ଯେ କଣ ପହଞ୍ଚିନେ। ଗାଇସ୍, ବିହାରର ବାହାଘର ଗାଇସ୍, ମାନେ ବିହାରର ବାହାଘର ନୁହଁ, ବିହାରୀ ବାହାଘର ଗାଇସ୍। ଗ୍ରାଣ୍ଡ ଭିଟାରାରେ ବାହାଘର ହେଉଅଛି ଆଉ ଆମେ ବାହାଘରକୁ ଏନ୍ଜୟ କରିକି ଆମେ ଆଗକୁ ଗତି କରୁଛୁ। ରେଡି ଗାଇସ୍, ଫାଇନାଲି ଆମେ ଆଉ କେତେ କିଲୋମିଟର ଭାଇ?
ଆଉ ରହିଲା ମାତ୍ର 50 କିଲୋମିଟର।
50 କିଲୋମିଟର ପାଖାପାଖି, ମାନେ ଆଉ ଆମ ଏଇ ଜଷ୍ଟ ଆମ ଖୋର୍ଦ୍ଧାଠୁ ଆମ ଭୁବନେଶ୍ୱରର ଦିଥର ଯିବା ଦେଖିପାରୁଥିବେ।
ମିଛେଇ।
5 ଷ୍ଟାର।
ଗୋଟେ ନେଇଛି, ଯୋଉଟା କି ଆମ ସାଙ୍ଗମାନେ ଆସୁଛନ୍ତି, ସାଙ୍ଗ ବୋଲେ ଆଉ ଚାରିଟା ଟଙ୍କା ପରେ ଆସୁଛନ୍ତି, ଯୋଉ ଆମର ଝାଟିଆ ଯୋଉ ଚାରିଟା ଆସୁଛନ୍ତି, ଆମେ ପୁରା ଗ୍ୟାଙ୍ଗ ପୁରା।
Ready.
ଦେଖିବ ପୁରା ରେଡି, କମ୍ପ୍ରମାଇଜ ନାହିଁ, ଇତନେ କରିଦେଲେ ଖେଳ ସେଇଠି କମ୍ପ୍ରମାଇଜ ନାହିଁ।
ପୁରା ଅଲଗା ପ୍ରକାର ଫ୍ରେଶ ହେଇକି ଭାଇ ପୁରା ରେଡି। ଏବେ ଏକାଥରେ ବାହାରିବା, ଏକାଥରେ ରେଡି ହେଇକି ପହଞ୍ଚିବା, ରେଡି ହେଇକି ଏକାଥରେ ବାହାରିକି ରେଡି ହେଇକି ଖେଳ କରିକି ସକାଳୁ ସକାଳୁ ଗାଧେଇ ପଡିବା ନା କଣ କହୁଛ? ବୁଡ ପକେଇବା। ଏବେ ଆହୁରି 50 କିଲୋମିଟର ଅଛି। କଣ ପାଇଁ ଆମେ ଆସିଥିଲୁ ଆମେ ଜାଣିପାରୁନୁ, ମାନେ ରାସ୍ତା ସରୁନି। ଆମେ ତଥାପି ଟ୍ରାଏ କରୁଛୁ ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ। ଆଉ ଏବେ ପୁଣି ଟିକେ କିଛି ସକାଳୁ ଏପର୍ଯ୍ୟନ୍ତ ଆମେ କିଛି ଖାଇନଥିଲୁ, କେବଳ ବିସ୍କୁଟ ଛତୁଆ ଖାଇକି ରହିଥିଲୁ। ଆଉ ଗୋଟେ ଗାଡ଼ିରେ 48 ଘଣ୍ଟା ବସି ବସି ଗାଣ୍ଡି ଦରଜ ହେଇଗଲାଣି। ତ ଏବେ ଆମେ ଏଇଠି କିଛି କଣ ଖାଇକି ପୁଣି ଆଉ ଥରେ ବାହାରି ଯିବୁ ପ୍ରୟାଗରାଜ।
ଆରେ ମୋର ଆଗରେ କି ମାଟୁଥିଲା।
ହଁ ନା, ଆମେ ଖାଇବା ପାଇଁ ଗୋଟେ ଜାଗାରେ ଅପେକ୍ଷା କରୁଛୁ, କିନ୍ତୁ କ'ଣ କରିବା, ଏଠାରେ ବହୁତ ଲୋକ ମାନେ ବହୁତ ଅର୍ଡ଼ର ଦେଇ ସାରିଛନ୍ତି, କିନ୍ତୁ ଆମ ପାଇଁ ଖାଇବା ଅଛି ନା ନାହିଁ ଆମେ ଜାଣିନୁ। ଫିର୍ ବି ଆମେ ଅପେକ୍ଷା କରୁଛୁ ଖାଇବା କିଛି ଆସିବା ସନ୍ଧାନରେ।
ଭାଇ ପୁରା ରିଲ୍ସ, ଭାଇ ଗୋଟେ ରିଲ୍ସ ଦେଖିକି ତାଙ୍କ ମୁଣ୍ଡ ଗରମ ହେଇଗଲାଣି। ଭାଇ, ରିଲ୍ସ ଟା କୋଉଟା? ଭାଇ, ରିଲ୍ସ ଦେଖିକି ତାଙ୍କ ମୁଣ୍ଡ ଗରମ ହେଇଗଲାଣି।
जो भी लोग त्रिवेणी संगम स्नान के लिए आ रहे हैं, उनको मैं बता दूं भाइयों, जितने भी पुल थे सब बंद कर दिए गए हैं। जो आप ये जो बैरिकेड्स देख रहे हो, वो सब बंद करके रखे हुए हैं। यहाँ से मतलब एंट्री मिल ही नहीं रही है। कल मैंने एक वीडियो बनाई थी 28, 29।
ମାନେ ଏତେ ବାଟରୁ ଆସିକି ଆମେ ଏଇଆ ଶୁଣିବାକୁ ପାଇଲୁଣି ତ ଆମର ତ ତବାହି ତବାହି ହେଇଗଲାଣି। ଫିର ବି ଆମେ ଟ୍ରାଏ କରିବା ଯିବା ପାଇଁ। ତ ପ୍ଲେଟ୍ ଆସିଯାଇଛି ଆଉ ଏଥିରେ ଅଛି ଆମର ଗୋଟେ ରୁଟି ଆଉ ରାଇସ୍ ଆଉ ଏଇଟା ଡାଲ ମଖନି, ଯାହାବି ତ ଏଇଟା 150 ଟଙ୍କା। ଦେଖୁଛ ତ, 150 ଟଙ୍କା। ଏଭଳିଆ ସିନ୍ ହେଲାଣି। ଲୋକମାନେ କେମିତି ଯାଉଛନ୍ତି, ଲୋକମାନେ ଲାଷ୍ଟକୁ ଗାଡି ରଖିଦେଇକି ସବୁ ଚାଲିକି ଷ୍ଟାର୍ଟ କଲେଣି। ଏଇଠୁ ଆହୁରି 10 କିଲୋମିଟର ଭଳିଆ ଗୋଟେ ଅଛି ରାସ୍ତା। ଦେଖିପାରୁଥିବେ ଲୋକ କେତେ ପୁରା ଅଲଗା ପ୍ରକାର, କୋଉ କୋଉ ଜାଗାରୁ ଆସୁଛନ୍ତି ମୁଁ ତ ଜାଣିନି, ଫିର ବି ଦେଖି ଦିଅନ୍ତୁ। ମାନେ ପୁରା ରେଡି ପୁରା। ଏଇଠୁ ଆହୁରି 10-12 କିଲୋମିଟର ଅଛି। ଏକାଥରେ ଏଇଠି ଗୋଟେ ପଦଯାତ୍ରା ଚାଲିଲାଣି। କେତେ କିଲୋମିଟର ଭାଇ ଯାଉଛି?
ଲୋକଙ୍କ ଦେଖ, 40 କିଲୋମିଟର ଚାଲି ଚାଲି ଯାଇନା।
ରେଡି।